ପିଇସି ନାନୀ ସେ ନାଗୁଣୀକୁ ଆୟତ୍ତ କରିବା ପାଇଁ ଚାହୁଁଛନ୍ତି, ଆଉ ମୁଁ ବି ରାଣ ଖାଇସାରିଛି, ସେ ନାଗୁଣୀକୁ ଏ ଘରର ଆଉ ଖୁସି ଛଡ଼େଇ ନେବା ପାଇଁ ଦେବି।
ମତେ ତ ତୋର ଖେଳ ଜଣା ପଡ଼ିଗଲା। ତୁ ପ୍ରକୃତରେ ମୋ ନାଗମଣି ପଛରେ ପଡ଼ିଯାଇଛୁ।
ସେ ରାଗିଣୀ, ସେ ଦୁଇ ମୁହାଁ ଫଣା ଥିବା ନାଗୁଣୀ, ସେ ରାଜକୁ ପାଇ ନାଗଲୋକର ନାଗରାଣୀ ହବା ପାଇଁ ଚାହୁଁଛି, ଯାହାଦ୍ୱାରା ସବୁ ନାଗଲୋକର ଶକ୍ତି ତା ହାତକୁ ଚାଲି ଆସିବ।
ତମେ କାହିଁକି ଭୁଲି ଯାଉଛ କି ଏଇ ସମୟରେ ଆମେ ଚାରିଆଡୁ ବିପଦରେ ଘେରି ହେଇକି ଅଛୁ? ଆଉ ସବୁଠୁ ବଡ଼ ବିପଦ ଏଇଟା ଯେ ଯାହା ପାଖରେ ବି ନାଗମଣି ଅଛି, ଆମେ ତାକୁ ଜାଣିନୁ। ସେଇ ନାଗମଣି ଆଉ ତାର ଶକ୍ତି ସେଇ ମଣିଷର କେବେ ବି ହେଇପାରେ। ଆଉ ସେଥିପାଇଁ ଆମକୁ ରାଜର ସ୍ମୃତି ଫେରେଇବା ବହୁତ ବେଶୀ ଜରୁରୀ ହେଇଯାଇଛି। ଆମ ପାଖରେ ସମୟ କମ୍ ଆଉ ଶତ୍ରୁ ବହୁତ ଅଧିକ ଅଛନ୍ତି।
ପ୍ରିୟା, ତୁ ଠିକ କହୁଛୁ, କିନ୍ତୁ ମୁଁ ରାଜଙ୍କର ସ୍ମୃତି ଶକ୍ତି କେମିତି ଫେରେଇ ଆଣିବି?
ସେଥିପାଇଁ ସବୁଠୁ ପ୍ରଥମ ପାହାଚ, ତମକୁ ଯାଇ ରାଜକୁ କହିବାକୁ ପଡ଼ିବ କି ତମେ ତାକୁ କେତେ ବେଶୀ ଭଲ ପାଅ। ଯୋଉ କାମ ତମେ ସେଦିନ ଅଧା ଛାଡ଼ିଥିଲ, ସେଇଟା ଆଜି ପୂରା କରିବାକୁ ପଡ଼ିବ। ତମକୁ ତାକୁ ତମ ପ୍ରେମର ବିଶ୍ୱାସ ଦବାକୁ ପଡ଼ିବ, ଯାହାଦ୍ୱାରା ସେ ଖୋଲାଖୋଲି ଭାବେ ନିଜ ମନର କଥା କହିପାରିବ। ଆଉ ଯେମିତି ସେ ତା ମନ କଥା କହିବ, ତାକୁ ଏଇଠୁ କୋଉଠିକି ଦୂରକୁ ନେଇଯିବା ପାଇଁ ରାଜି କରେଇବ। ଆଉ ଶିବାନୀ, ଏଇ ସମୟରେ ଆମ ପାଖରେ ଭାବିବା ଚିନ୍ତା କରିବାର ସମୟ ନାହିଁ।
ପ୍ରିୟା, ତୁ ଠିକ କହୁଛୁ। ମୁଁ ଆଜି ହିଁ ଯାଇ ରାଜକୁ କହିଦେବି ଯେ ମୁଁ ତାଙ୍କୁ କେତେ ଭଲ ପାଉଛି, ଆଉ ମୁଁ ରାଜକୁ ବି କହିବା ପାଇଁ କହିବି ଯେ ସେ ମତେ କେତେ ଭଲ ପାଆନ୍ତି। ମୁଁ ଏବେ ଆସୁଛି।
ତୁ ମୋ ରାଜର କିଛି ବି କରିପାରିବୁନି ଶିବାନୀ। ମୁଁ ତତେ ରାଜ ପାଖରେ ପହଞ୍ଚେଇ ଦେବିନି।
ମୋହିନୀ ଦିଦି, ଯଦି କୌଣସି ବି ଜିନିଷର ଆବଶ୍ୟକତା ହୁଏ ମତେ କହିବ।
ଲକ୍ଷ୍ମଣ, ତୁ ଏତେ ବର୍ଷ ହେଲାଣି ଆନନ୍ଦ ପାଖରେ ଚାକିରି କରୁଛୁ। 25 ବର୍ଷ ଆଗରୁ ବି ତୁ ଡ୍ରାଇଭର ଥିଲୁ, ଆଉ ଆଜି ବି ତୁ ଡ୍ରାଇଭର ହିଁ ଅଛୁ। ଦେଖ, ଥରେ ଥରେ ମତେ ଖୋଲିଦେ, ମୁଁ ତତେ ରାତାରାତି କୋଉଠୁ ନେଇକି କୋଉଠି ପହଞ୍ଚେଇ ଦେବି। ତୋର ଭାଗ୍ୟ ବଦଳେଇ ଦେବି ମୁଁ। ତୋ ପୁଅ ରାଜର ଜୀବନ ସୁଧୁରି ଯିବ। ବାସ୍ ଥରେ, ବାସ୍ ଥରେ ଏ ଚେନ୍କୁ ଖୋଲିଦେ ଲକ୍ଷ୍ମଣ।
ଦିଦି, ମୋ ବିଷୟରେ ଏତେ ଜାଣିଛନ୍ତି ଯଦି, ତାହେଲେ ଏଇଟା ବି ଜାଣିଥିବେ ଯେ ମୁଁ ବାବୁଙ୍କର କେତେ ବିଶ୍ୱସ୍ତ। ମତେ ଲୋଭ ଅଛି ତ କେବଳ ତାଙ୍କ ପ୍ରେମ ଆଉ ଆଶୀର୍ବାଦର। ସେଥିପାଇଁ ନା ଆପଣଙ୍କ ଟାଇମ୍ ଖରାପ କରନ୍ତୁ ନା ମୋର।
କେତେ ଭାଗ୍ୟବାନ ମୋ ଭାଇ କି ତାକୁ ତୋ ଭଳିଆ ବିଶ୍ୱସ୍ତ ଚାକର ମିଳିଲା। ଆଉ ମୁଁ ଏଇ ଅଛି ହତଭାଗୀ, ନିଜ ଭାଇର ହତଭାଗିନୀ ଭଉଣୀ ମୁଁ। ନା ମୁଁ ମୋ ଭାଇର ପ୍ରେମ ଜିତି ପାରିଲି। ଏଇ ବୁଢୀ ବୟସରେ ଏଇ ବେଳାରେ ଅସହାୟ ଦୁର୍ବଳ କଷ୍ଟରେ ଛଟପଟ ହଉଛି ମୁଁ। ତୁ ବି ତ ମତେ ତୋର ଭଉଣୀ ମାନିଥିଲୁ ନା, ଭୁଲି ଗଲୁଣୁ କି ତୁ? ଥରେ ଖୋଲିଦେ ଚେନ୍ ମୋ ଭାଇ, ବହୁତ କଷ୍ଟ ହଉଛି।
ଦିଦି, ମୁଁ ଆପଣଙ୍କ ପ୍ରଲୋଭନରେ ଆସିବିନି ଜମା। ଜୟ ଶ୍ରୀରାମ।
ତୋ ନାଁର ଜୁଲୁସ କାଢିବି ମୁଁ ଲକ୍ଷ୍ମଣ।
ଆଚ୍ଛା, ଏଇଟା ହଉଛି ତୋର ଚାଲ। ତୁ ମୋର ଦାସ ଲକ୍ଷ୍ମଣକୁ କିଣିବାକୁ ଚାହୁଁଛୁ। ତୋ ମୁଣ୍ଡରେ ଜଙ୍କ ଲାଗିଗଲାଣି ବୁଢ଼ୀ, ଜଙ୍କ। ଲକ୍ଷ୍ମଣ ମୋର ସେଇ ପୋଷା କୁକୁର, ଯାହା ଆଗରେ ତୁ ଯେତେ ବି ହାଡ଼ ଦେଇଦେ, ସେ ଖାଦ୍ୟ ଖାଇବା ପାଇଁ ମୋ ପାଖକୁ ହିଁ ଆସିବ।
ମୁଁ ଜାଣିଛି କି ତୁ ଏଠି ସବୁ ଲୁଚିକି ଦେଖୁଛୁ, ସେଇଥିପାଇଁ ମୁଁ ଏଇ ନାଟକ କରୁଥିଲି, ଯାହାଦ୍ୱାରା ତୁ ଏଇଟା ଭାବିବୁ କି ମୁଁ ନିରୀହ ଅସହାୟ ମହିଳା, ନିଜ ଶକ୍ତିର ବ୍ୟବହାର କରି ଏଇଠୁ ବାହାରକୁ ଯାଇପାରିବିନି। କିନ୍ତୁ ଭୁଲ ଥିଲୁ ତ। ବାହାର ଲୋକ ଶତ୍ରୁଠୁ ନିଜ ଲୋକ ଶତ୍ରୁ ହେଲେ ବହୁତ ଭୟାନକ ହେଇଥାନ୍ତି। ବାସ୍ ରାତି ହବା ପରେ ମୋ ଶକ୍ତିର ତାମସା ଆରମ୍ଭ ହବ, ଆଉ ତୁ ଆରାମରେ ଶୋଇବୁ ମୋ ଭାଇ, ଆରାମରେ ଶୋଇବୁ, ଆରାମରେ ଶୋଇବୁ। ଜୟ ମା ଚାମୁଣ୍ଡା।
ରାଜ ପାଖରେ ପହଞ୍ଚିବା ଆଗରୁ ମୁଁ ତତେ ରୋହିତ ପାଖରେ ପହଞ୍ଚେଇ ଦେବି।
ନନ୍ଦିନୀ ମ୍ୟାଡ଼ାମ,
ଏ ରାଜ କୋଉଠୁ ଆସିଗଲା?
ନନ୍ଦିନୀ ମ୍ୟାଡ଼ାମ, ତମକୁ ଆଘାତ ଲାଗିନି ତ? ତମେ ଠିକ ଅଛ ନା?
ରାଜ, ଆଉଥରେ ତମେ ମତେ ବଞ୍ଚେଇ ଦେଲ।
ମୁଁ ମୋର ଗୋଟିଏ ପୁଅକୁ ହରାଇ ସାରିଛି, ଆଉ ଗୋଟିଏ ହରାଇ ପାରିବିନି। ମୁଁ ଜାଣିଛି ତୁ କେବେ ମୋ ସହିତ ବିଶ୍ୱାସଘାତ କରିବୁନି।
ନନ୍ଦିନୀ ମ୍ୟାଡ଼ାମ, ତମେ ଏଠୁ ପଳେଇ ଯାଅ,
ରାଜ, ମୁଁ ତମ ପାଖକୁ ହିଁ ଆସୁଥିଲି, ଆଉ ଦେଖ, ମହାଦେବ ମୋ ରକ୍ଷା ପାଇଁ ତମକୁ ହିଁ ପଠେଇଦେଲେ। ରାଜ, ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
କିନ୍ତୁ ମତେ ତମ ସହିତ କିଛି କଥା ହବାର ଅଛି। ତମେ ଏଠୁ ଚାଲିଯାଅ।
ଆଜି ଯାଏ ତମେ ମୋ ଠାରୁ ଏଇଥିପାଇଁ ଦୂରେଇ ରହିଲ ଯେମିତି ରୋହିତକୁ ଖରାପ ନ ଲାଗୁ, ଆଉ ଆଜି ଆନନ୍ଦ ଅଙ୍କଲଙ୍କର ଫିଲିଂ ହର୍ଟ ନ ହଉ, ସେଥିପାଇଁ ତମେ ମୋ ଆଡ଼କୁ ଚାହୁଁନ ମଧ୍ୟ, ସେୟା ନା? ରୋହିତ ମରିବା ଆଗରୁ ତମକୁ ଯାହା ବି କହିଥିଲେ ତାହା ସମ୍ପୂର୍ଣ୍ଣ ସତ ଥିଲା। ଆନନ୍ଦ ଅଙ୍କଲ ତମକୁ ବ୍ୟବହାର କରୁଛନ୍ତି, ସେ ତମକୁ ଇମୋସନାଲ କରି ଆୟତ୍ତ କରିବାକୁ ଚାହୁଁଛନ୍ତି।
ବାସ୍ ନନ୍ଦିନୀ ମ୍ୟାଡ଼ାମ, ବହୁତ କହିଲେଣି ଆପଣ। ଏବେ ଆଉ ପଦେ ବି ଶବ୍ଦ ମୁଁ ବଡ଼ ବାବୁଙ୍କ ବିରୁଦ୍ଧରେ ଜମା ବି ଶୁଣିବିନି। ତମେ ଏକଥା ଜାଣିଛ ବଡ଼ ବାବୁ ମତେ ଆଜି କ'ଣ କହିଲେ? ସେ ମତେ କହିଲେ କି ମୁଁ ତାଙ୍କର ଦ୍ୱିତୀୟ ପୁଅ, ମାନେ ମୁଁ ମତେ ସେ ଏବେ ହରାଇବାକୁ ଚାହୁଁନାହାନ୍ତି। ଆଉ ସାନ ବାବୁଙ୍କର ମୃତ୍ୟୁ ପାଇଁ ସେ ମୋ ଉପରେ ଜମା ବି ରାଗି ନାହାନ୍ତି। ଆଉ ସେ ତ ମୋ ପାଇଁ ଏବେ ନା ଆହୁରି ଅଧିକ ଚିନ୍ତା କରୁଛନ୍ତି। ଆଉ ତମେ କହୁଛ ଯେ ବଡ଼ ବାବୁ ମୋର ବ୍ୟବହାର କରୁଛନ୍ତି।
ଆଚ୍ଛା ଠିକ ଅଛି, ଚାଲ ମାନି ନେବି ଯେ ସିଏ ତମକୁ ନିଜର ପୁଅ ବୋଲି କହିଲେ, ସବୁ ମାନିଗଲି। ତାହେଲେ କର ରୋହିତଙ୍କ ପରେ ନିଜ ପ୍ରେମକୁ ସ୍ୱୀକାର। କୁହ ଯେ ତମେ ମତେ କେତେ ପ୍ରେମ କରୁଛ, ତମେ କୋଉ କଥା ପାଇଁ ଏତେ ଭୟ କରୁଛ ଆଉ କାହାକୁ ଭୟ କରୁଛ? ଏମିତି କଣ ଅସୁବିଧା ଅଛି ରାଜ ଯେ ତମେ ତମ ମନ କଥା ବି ମତେ କହିପାରିବନି?
ଦେଖ ନନ୍ଦିନୀ ମ୍ୟାଡ଼ାମ, ମୁଁ ଜାଣିପାରୁନି ଯେ ତମେ କ'ଣ କ'ଣ ଆଡ଼ୁ ସାଡ଼ୁ କହୁଛ। ମୁଁ ତ କେବଳ ଏତିକି ଚାହୁଁଛି କି ତମେ ଏଠୁ ଚାଲିଯାଅ ଆଉ ମୋ ସହିତ ଦେଖା କରିବା ପାଇଁ ଜମା ବି ଚେଷ୍ଟା କରିବନି।
ନାଇଁ ରାଜ, ଆଜି ମୁଁ ଏଠୁ ସେତେବେଳେ ଯାଏଁ ଯିବିନି ଯେତେବେଳେ ଯାଏଁ ମୁଁ ମୋ ହୃଦୟର କଥା ନ କହିଦେଇଛି ଆଉ ତମର ମନ କଥା ନ ଶୁଣି ନେଇଛି।
ନାଇଁ ନନ୍ଦିନୀ ମ୍ୟାଡ଼ାମ, ତମେ ମତେ ଏଠୁ ଯିବାକୁ ଦିଅ। ଏସବୁ ଜମା ବି ଠିକ୍ ନୁହଁ।
ନାଇଁ ରାଜ, ଏବେ ମୁଁ ତମଠାରୁ ଗୋଟେ ମୁହୂର୍ତ୍ତ ବି ଦୂରେଇ ରହିପାରିବିନି। ବାସ୍, ବହୁତ ସହିଗଲି ତମର ଏଇ ଅଣଦେଖାପଣ, କିନ୍ତୁ ଆଉ ନୁହେଁ, ବାସ୍ ଆଉ ନୁହେଁ ରାଜ। ମୁଁ ଏତେ ସମୟ ଧରି ଚୁପ୍ ଥିଲି, କିନ୍ତୁ ଆଜି ମୁଁ ଚୁପ୍ ରହିବିନି। ରାଜ, ମୁଁ ତମକୁ ଭଲ ପାଏ। ମୁଁ ତମକୁ ବହୁତ ଭଲ ପାଏ, ଅସୀମ, ବହୁତ, ସବୁଠାରୁ ବେଶୀ, ଯାହାର ସୀମା ନାହିଁ ରାଜ, ସୀମା ନାହିଁ। I really love you, Raj. ମୁଁ ତମକୁ ବହୁତ ଭଲ ପାଏ। ଆଜିଠାରୁ ନୁହଁ, କାଲିଠାରୁ ବି ନୁହଁ, କେଜାଣେ କେବେଠାରୁ, କିନ୍ତୁ ମୁଁ ତମକୁ ବହୁତ ଭଲ ପାଏ, ବହୁତ। ରାଜ, ଆଜି ତମେ ବି କହିଦିଅ ଯେ ତମ ମନରେ କଣ ଅଛି। ଆଜି ଚିନ୍ତା କରିବନି, ତମେ ବି ମତେ କହିଦିଅ ଯେ ତମେ ବି ମତେ ବହୁତ ଭଲ ପାଉଛ। କୁହ, ତମ ମନରେ କଣ ଅଛି ରାଜ, କୁହ, କୁହ ରାଜ। ମୁଁ କେବେଠାରୁ ଶୁଣିବା ପାଇଁ ବ୍ୟସ୍ତ ଅଛି।
ତୋର ଏତେ ସାହସ ଯେ ତୁ ମୋ ରାଜର ଏତେ ପାଖକୁ ଆସିପାରିଲୁ? ଏଥର ତୋର ସର୍ବନାଶ ମୋ ହାତରେ ହିଁ ହବ। ଏଥର ମୋ ପ୍ରହାରରୁ ତତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ଶେଷରେ ତୋର କଣ ହବ? ସିଏ ତୋ ବନ୍ଧୁ ହବ, ତୋ ସାଙ୍ଗ ହବ, ତୋ ପ୍ରେମିକା ହବ, ନା ତୋ ଇରାଦା ଯାହା ମୋ ଇରାଦା ସେଇଆ? ଭଲ ପାଇବୁ।
ତମେ ମୋ ସହିତ ଯିବ। ଆଜି କହିଦିଅ ତମେ ମୋ ବିଷୟରେ କଣ ଭାବୁଛ। ରାଜ କୁହ, ରାଜ କୁହ।
ଭୁଲ କହୁଛ ତମେ। ମୁଁ ତୁମକୁ ଭଲ ଜମା ବି ପାଏନି।
କଣ ହେଲା ରାଜ? ହଁ, ତମକୁ କୋଉ କଥା ପାଇଁ ଏତେ ଡର ଅଛି? ହଁ, ଆନନ୍ଦ ଠାକୁରଙ୍କର ଚାକିରି ପାଇଁ? ଯଦି ତମର ଦୁନିଆ ପାଇଁ ଚିନ୍ତା ଅଛି ଯେ ସେମାନେ ଆମ ସମ୍ପର୍କ ଉପରେ ପ୍ରଶ୍ନ ଉଠେଇବେ, ଆମ ସମ୍ପର୍କକୁ ପରିହାସ କରିବେ, ତାହେଲେ ରାଜ, ମତେ କୌଣସି ପ୍ରଭାବ ପଡୁନି ଯେ ସେମାନେ କଣ କହୁଛନ୍ତି, କଣ ଭାବୁଛନ୍ତି। ତାଙ୍କର ପରିହାସରୁ ମୋ ଉପରେ କୌଣସି ବି ପ୍ରଭାବ ପଡୁନାହିଁ। ରାଜ, ମତେ ତ ଏମିତି ଲାଗୁଛି ଯେ ଆମ ଦୁହିଁଙ୍କୁ ଏଠାରୁ ବହୁତ ଦୂରକୁ ଚାଲିଯିବା ଉଚିତ, ଯୋଉଠି ନା କେହି ଉଚ୍ଚା ଥିବେ ଆଉ ନା କେହି ନିଚା। ରାଜ, ତମେ ମୋ ସହିତ ଯିବ। ଆମେ ନିଜର ଗୋଟେ ଅଲଗା ଦୁନିଆ ବନେଇବା, ଏଠୁ ବହୁତ ଦୂରରେ, ଯୋଉଠି ଆମକୁ କେହି ଚିହ୍ନି ନଥିବେ, ଯୋଉଠି କେବଳ ତମେ ଥିବ ଆଉ ମୁଁ ଥିବି। ରାଜ, ମୁଁ ଜାଣିଛି ଯେ ତମେ ବି ଏଇଆ ଚାହୁଁଛ, କେବଳ କହିବାକୁ ଡରୁଛ। ରାଜ, କୁହ ତମ ମନରେ କଣ ଅଛି। ଆଜି କହିଦିଅ ତମ ମନରେ ମୋ ବିଷୟରେ କଣ ଅଛି। ରାଜ କୁହ, ରାଜ କୁହ।
ଭୁଲ ଫିଲ୍ ହୁଏ ତୁମକୁ ନନ୍ଦିନୀ ମ୍ୟାଡାମ, ଏମିତି କିଛି ବି ନାହିଁ। ମୁଁ ତୁମକୁ ଭଲ ପାଏନି, ଜମା ବି ନୁହଁ। ଶୁଣିଲ ନା ତମେ?
ନାଇଁ ରାଜ, ରାଜ ଏମିତି କୁହନି। ତମେ ମିଛ କହୁଛ ରାଜ। ମୁଁ ଜାଣିଛି, ମୁଁ ତମ ଆଖିରେ ଦେଖିଛି ତମେ ମତେ ବହୁତ ଭଲ ପାଉଛ, ମୋ ପାଇଁ କେତେ ଚିନ୍ତା କରୁଛ ରାଜ। ସବୁ ମିଛ ହେଇପାରେ, କିନ୍ତୁ ତମର ଏ ଆଖି ମିଛ କହିପାରିବନି ରାଜ।
ମୁଁ ଜାଣିପାରୁନି ଯେ ତମେ କ'ଣ କହୁଛ। ଆଉ ସତ କହିବି, ମତେ ଏଇ ପ୍ରେମର ବେକାର କଥା ଜମା ବି ବୁଝା ପଡ଼େନି। ଆଉ ସତ ଏଇଟା ଯେ ଆପଣ ମୋ ପାଇଁ ସାଙ୍ଗଠୁ ବେଶୀ କିଛି ବି ନୁହଁ। ମାନୁଛି ମୁଁ ତମର ଟିକେ ଯତ୍ନ କରେ, ସେଇଟା ଏଇଥିପାଇଁ ଯେ ସାନବାବୁଙ୍କ ବାହାଘର ନା ତମ ସହିତ ହବାର ଥିଲା। ମାନୁଛି କି ମୁଁ ତମ ସହିତ ଟିକେ ହସିକି ମିଶିଛି, କାରଣ ତମ ସ୍ୱଭାବ ମତେ ବହୁତ ଭଲ ଲାଗେ। କିନ୍ତୁ ୟାକୁ ଛାଡ଼ିଦେଲେ ମୋ ହୃଦୟରେ ଆଉ କିଛି ବି ନାହିଁ ନନ୍ଦିନୀ ମ୍ୟାଡ଼ାମ,
କିଛି ନାହିଁ?
କିଛି ବି ନାହିଁ।
ତାହେଲେ ଠିକ ଅଛି, ମୋ ଆଖିରେ ଆଖି ମିଶେଇକି କୁହ ଯେ ତମେ ମତେ କେବଳ ନିଜ ସାଙ୍ଗ ଭଳି ଭଲ ପାଉଛ, କେବଳ ଗୋଟେ ସାଙ୍ଗ ଭଳି ଯତ୍ନ ନଉଛ, ଆଉ କିଛି ବି ନୁହେଁ। କୁହ ରାଜ, ଆଉ କିଛି ବି ନାହିଁ, କୁହ।
ଆନନ୍ଦ, ଏଇଠି ବନ୍ଦ କରି ତୁ ତ ମୋର କାମକୁ ଆହୁରି ସରଳ କରିଦେଲୁ। ବାସ୍ ଏଥର ମତେ ରାଜର ବଳି ଦେବାର ଅଛି, ଆଉ ତାପରେ ନାଗମଣି ମୋର ହେଇଯିବ। ଜୟ ମା ଚାମୁଣ୍ଡା।
ମତେ ତମକୁ ଯାହା ବି କିଛି କହିବାର ଥିଲା ମୁଁ କହିସାରିଛି, କିନ୍ତୁ ଏବେ ମୁଁ ହାତ ଯୋଡ଼ି ତମକୁ ବିନତି କରୁଛି କି ତମେ ଏଠୁ ଚାଲିଯାଅ, ଆଉ କେବେ ବି ମୋ ସହିତ ଦେଖା କରିବା ପାଇଁ ତମେ ଚେଷ୍ଟା ବି କରିବନି, କାହିଁକିନା ସାନବାବୁଙ୍କ ସହିତ ଆମ ଦି ଜଣଙ୍କର ସମ୍ପର୍କ ବିଷୟ।
ନାଇଁ ରାଜ, ବାସ୍, ଆଉ କିଛି କୁହନି, ଆଉ କିଛି କୁହନି ରାଜ।
ଆରେ ବାह, ମୋ କାମ ତ ମୋ ହିରୋ ହିଁ କରିଦେଲା। 440 ଭୋଲ୍ଟର ଝଟକା ଦେଇଛି ସେ ଶିବାନୀକୁ। ମୋ ପ୍ରହାରରୁ ବି ସେତିକି ପ୍ରଭାବ ହେଇନଥାନ୍ତା। ଚାଲ, ମୋ ଲାଇନ୍ ତ ଆପେ ଆପେ କ୍ଲିୟର ହେଇଗଲା। ହାୟ ମୋ ଭାଗ୍ୟ। ହାୟ, ଇଏ ତ ରାଗରେ ବି କେତେ ସୁନ୍ଦର ଦେଖାଯାଉଛି। ଓହ, ଏବେ କଣ କରିବି? ୟାକୁ ତ ନିଜର କରିବା ପାଇଁ ଆଉ ବି ଅପେକ୍ଷା କରି ହଉନି ମତେ ସତରେ।
ଚନ୍ଦ୍ର ବାହାରି ଆସିଲା। ଆନନ୍ଦ, ତୁ ବୟସ ଆଉ ଚତୁରତାରେ ମୋଠାରୁ ହାରିଗଲୁ ମୋ ଭାଇ। ତୁ କଣ ଭାବିଥିଲୁ କି ତୁ ମତେ ଏଇଠି ବନ୍ଦ କରି ମତେ ରଖିପାରିବୁ? ଆରେ ବୋକା, ଏଇଟା ତ ତୋର ମୂର୍ଖ।